ମନ୍ତ୍ର ସିଂହାସନ।
ନିଶା ଗରଜୁଥାଏ। ସାଇଁ ସାଇଁ ଶୀତଳ ପବନ ସାଙ୍ଗକୁ ମଧ୍ୟେ ମଧ୍ୟେ ବର୍ଷା ପିଟୁଥାଏ। ବଜ୍ରଧ୍ୱନି ଓ ଶ୍ୱାନ ଶ୍ୱାପଦଙ୍କ ରଡ଼ି ମଝିରେ ଅଶରୀରୀମାନଙ୍କ ଅଟ୍ଟହାସ୍ୟ ଶୁଭୁଥାଏ। ଘନ ଘନ ବିଜୁଳି ଆଲୁଅରେ ଭୟାବହ ମୁହଁଟିମାନ ଦିଶିଯାଉଥାଏ। ତଥାପି ରାଜା ବିକ୍ରମାଦିତ୍ୟ ତିଳେ ମଧ୍ୟ ଦ୍ୱିଧା ନ କରି ପୁନର୍ବାର ସେ ପ୍ରାଚୀନ ବୃକ୍ଷଟିକୁ ପାଖକୁ ଲେଉଟି ଆସିଲେ ଏବଂ ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। କିନ୍ତୁ ତାପରେ ଶବଟିକୁ କାନ୍ଧରେ ପକାଇ ଭୟାବହ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜା, ତମେ କାହା ପାଇଁ ଏଠିକାର କାମ ହାତକୁ ନେଇଛ? ସେ କାର୍ଯ୍ୟ ସିଦ୍ଧ ପରେ ତମେ ଅଭିଲକ୍ଷ୍ୟ ପୂରଣ କରିବ ତ? ଥରେ ଥରେ ଦେଖାଯାଏ, କ୍ଷମତା ଥିବା ଲୋକର ଅନ୍ୟର ହିତ କରିବାର ସୁଯୋଗ ପାଇ ମଧ୍ୟ ସେ ଦିଗରେ ସେମାନେ କିଛି ବି କରନ୍ତି ନାହିଁ। ପୁଣି ଥରେ ଥରେ ବିନା ଦ୍ୱିଧାରେ କାହାରି କାହାରି ମାଗୁଣି ପୂରଣ କରିଦିଅନ୍ତି। ତମକୁ ଗୋଟିଏ ଉଦାହରଣ ଦେଉଛି, ମନ ଦେଇ ତାହା ଶୁଣ। ଫଳରେ ତମେ ଶ୍ରମଭାର ଲାଘବ ମନେ ହେବ। ବେତାଳ ଗପିଲା, ବୈଶାଳୀରେ ଗୋଟିଏ ପ୍ରାଚୀନ ମନ୍ଦିର ଥରେ ଭୁଶୁଡ଼ି ପଡ଼ିଲା। ରାଜା ସେସବୁ ପଥର ଘୁଞ୍ଚାଇ ସେଠାରେ ନୂଆ ମନ୍ଦିର ନିର୍ମାଣ କରିବାକୁ ସ୍ଥିର କଲେ। ପରିଷ୍କାର କଲାବେଳେ ଗୋଟିଏ ସୁଡ଼ଙ୍ଗ ଆବିଷ୍କୃତ ହେଲା। ସେ ସୁଡ଼ଙ୍ଗ ଭିତରେ ଗୋଟିଏ ଅଦ୍ଭୁତ ସିଂହାସନ ଥିବାର ଦେଖାଗଲା। ସେ ସିଂହାସନ ବିଷୟରେ କିମ୍ବଦନ୍ତୀ ଜରିଆରେ ଲୋକ ବହୁତ କଥା ଶୁଣିଥିଲେ। 100 ବର୍ଷ ତଳେ ଜଣେ ତାନ୍ତ୍ରିକ ସେ ସିଂହାସନଟି ନିର୍ମାଣ କରିଥିଲେ। ସେ ସିଂହାସନରେ ଅଦ୍ଭୁତ ଗୁଣ ଥିଲା। କୌଣସି ବ୍ରତ ଉପବାସ କରି କିଛି ମନ୍ତ୍ର ପଢ଼ି ଯିଏ ସେ ସିଂହାସନରେ ଥରେ ବସି ପଡ଼ିବ, ସେ ଗୋଟିଏ ମହାଶକ୍ତିଶାଳୀ ବନିଯିବ। ରାଜା ସେହି ସିଂହାସନଟିକୁ ଆଣି ତାକୁ ନଅର ଭିତରେ ଗୋଟିଏ କକ୍ଷରେ ରଖିଲେ। ପ୍ରଥମେ ପ୍ରଥମେ ଶହ ଶହ ଲୋକ ତାକୁ ଦେଖିବାକୁ ଆସିଲେ। ରାଜା ସେଥିରେ କିଛି ଆପତ୍ତି କଲେ ନାହିଁ। କିନ୍ତୁ କେହି କେହି ଦର୍ଶକ ସେ ସିଂହାସନରେ ଗୋଟିଏ ବାୟବୀୟ ମୂର୍ତ୍ତି ବସିଥିବାର ଦେଖିଲେ। ସେ ମୂର୍ତ୍ତି ବିରକ୍ତ ଦିଶୁଥିଲା। ଦୁଇ ଚାରି ଜଣ ଦର୍ଶକ ମଧ୍ୟ ମୂର୍ଚ୍ଛା ଗଲେ। ରାଜା ହୁକୁମ ଦେଲେ କି ତେଣିକି ସେ କକ୍ଷକୁ ଆଉ କେହି ବି ଯିବ ନାହିଁ। କକ୍ଷ ଆଗରେ ଜଣେ ଜଗୁଆଳ ମଧ୍ୟ ରହିଲା। ଶ୍ରୀଦେବ ନାମ ଜଣେ ବ୍ରାହ୍ମଣ ରାଜାଙ୍କ ପାଖରେ ସବୁଦିନେ ପୁରାଣ ପାଠ କରୁଥାଏ। ଶ୍ରୀଦେବର ଘର ଗୋଟିଏ ଦୂରବର୍ତ୍ତୀ ଗ୍ରାମ। ତେବେ ସେ ରାଜଧାନୀରେ ପ୍ରାୟ ଆସି 30 ବର୍ଷ କାଳ ରହିଥିଲା। ଦିନେ ଶ୍ରୀଦେବର ଜଣେ ବାଲ୍ୟବନ୍ଧୁ ନବଘନ ଗାଁରୁ ଆସି ଶ୍ରୀଦେବଙ୍କୁ ଦେଖାକଲେ। ଅନେକ ବର୍ଷ ପରେ ବାଲ୍ୟବନ୍ଧୁକୁ ଦେଖି ଶ୍ରୀଦେବ ଖୁସି ହେଲେ। କିନ୍ତୁ ସେ ଯେତେବେଳେ ବନ୍ଧୁଟି ଆସିବାର କାରଣ ବୁଝିଲେ, ସେତେବେଳେ ତାର ଭ୍ରୂକୁଞ୍ଚନ ହେଲା। ନବଘନ କହିଲା, ସେ ମନ୍ତ୍ର ସିଂହାସନଟି ଦେଖିବାକୁ ଆସିଛନ୍ତି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।